ୟାର, ଗୋଟେ ହାତରେ ମୁଁ ବ୍ଲଗିଂ କରୁଛି ଆଉ ଗୋଟେ ହାତରେ ମୁଁ ଗାଡ଼ି ଚଲାଉଛି। ତ ମୁଁ ଦେଖାଉଛି, ଚାଲ ଏଇଠି। କେତେବେଳେ ଗାଇଜ୍ ତମେ ସବୁଠାରୁ ଖୁସି ଲାଗେ ଜାଣିଛ? ମୁଁ କହୁ। ହ୍ୟାଲୋ ଗାଇଜ୍, ଜୁହାର ଜାଣିକି ଜୁହାର। ତ ମୁଁ 11ଟା ବେଳେ ବ୍ଲଗିଂ କରୁଛି ଆଉ ଏଇଟା ହେଉଛି ଆମ ଗାଁ ଆଉ ମୁଁ ଯାଉଛି। ଚାଲ ଦେଖ, ଆମର ପୁରୁଣା ବାଇକ୍ ଯେଉଁଥିରେ ଏବେ ମୁଁ ଯିବି। ଆଉ ଦେଖ ଗାଇଜ୍, ଆମ ଗାଁ ରାସ୍ତା କିଛି ଏମିତି ଅଛି। ଫାଇନାଲି ମୁଁ ଆମ ଜମିକୁ ପହଞ୍ଚି ଗଲି। ତ ସାଙ୍ଗମାନେ ଦେଖ, ଏ ଗଛକୁ ମୁଁ ଭାଙ୍ଗୁଛି ଗାଇଜ୍। ଏଇ ଛୋଟିଆ ଛୋଟିଆ ଡାଳକୁ କାହିଁକି ଭାଙ୍ଗୁଛି କହିବାକୁ ଗଲେ ନା, ୟାକୁ ଏବେ ଗାଡ଼ିର ପେଟ୍ରୋଲ ଟାଙ୍କି ଉପରେ ରଖିବାର ଅଛି। କାହିଁକି କହିଲେନି କି ଆମର ଏଠି ଖରା ହେଉଛି, ସେଇଥିପାଇଁ ଏଠି ରଖିଲେ କ'ଣ ହେବ ନା ଖରା ବେଶୀ ବାଜିବ ନାହିଁ। ସେଇଥିପାଇଁ ଆମେ ଏଠି ନେଇକି ଏମିତି ରଖୁ। ଏଇଟା ହେଉଛି ଦେଶୀ ଯୁଗାଡ଼ ଗାଇଜ୍। ଦେଖ ଗାଇଜ୍, ସତରେ ଏମିତି କିଏ କିଏ କର ଭାଇ, କମେଣ୍ଟରେ କରିଦିଅ ଟିକେ, କମେଣ୍ଟ କରେ ଜଣା, କମେଣ୍ଟରେ ଜଣା ଭାଇ। ତ ସତ କଥା କହିବାକୁ ଗଲେ ଗାଇଜ୍, ମୋତେ ପବ୍ଲିକରେ ନା ବ୍ଲଗିଂ କରି ପାରୁନି। ସେତେବେଳେ ମୁଁ ଗାଁରେ ଯେତେବେଳେ ଏଣ୍ଟ୍ରି କଲି, ସେତେବେଳେ ଆପଣମାନେ ବି ଦେଖିଥିବେ, ମାନେ ମୋର ଭଏସ୍ ଟିକେ ଡିମ୍, ଆହୁରି ଏତେ କ୍ଲାରିଟି ଆସୁନଥିବ। कब बनूंगा ଭାଇ ପବ୍ଲିକ ବ୍ଲଗର? ଆଉ ମୁଁ କଦଳୀ ଗଛ ତଳେ ଆସିଯାଇଛି। ଆଉ ଏଇ ଡ୍ରେସ୍ ଯେଉଁଟା କାଲି ମୁଁ ପିନ୍ଧିଥିଲି, ସେଇଟା ଏବେ ମୁଁ ପିନ୍ଧୁଛି। ହେଲା, ଠିକ୍ ଅଛି, ମୁଁ ଡ୍ରେସ୍ ଚେଞ୍ଜ କରିଦେଉଛି, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ସାଙ୍ଗମାନେ, କାଲି ମୁଁ ଯେଉଁ ଡ୍ରେସ୍ଟା ପିନ୍ଧିଥିଲି ସେଇଟା ଏବେ ପିନ୍ଧିଦେଲି ଆଉ ଏବେ ମୁଁ ଯିବି। ତ ଏଠି ଆମର ଦେଖ ପେଟ୍ରୋଲ କେମିତି ରଖା ହେଇଛି ଗାଇଜ୍। ଇଏ होता है ଦେଶୀ ଯୁଗାଡ଼। ୟାକୁ ଏବେ ମୁଁ ନେଇକି ଯିବି। ଆଉ ଦେଖ, ରାସ୍ତା କିଛି ଏମିତି ଅଛି। ଆଉ ଏଇଠି ଆମର ଅଛି ପାୱାର ଟ୍ରେଲର ଗାଇଜ୍। ଆଉ ସେପଟେ ଯେଉଁଟା ଦେଖାଯାଉଛି ସେଇଠି, ସେଇଟା କାଲି କଲି, ଏଇଟା ଗୋଟେ ମାତ୍ର ରହିଗଲା, ୟାକୁ ଏବେ ସରାଇବାର ଅଛି। ଆଉ ଚ୍ୟାଲେଞ୍ଜ ଗାଇଜ୍, ଏ ଗୋଟେ ସରାଇବା ପାଇଁ ମୋତେ କେତେ ସମୟ ଲାଗୁଛି। ଆଉ ଏବେ 11ଟା ବାଜିକି 30 ମିନିଟ୍ ହେଇଛି। କେତେ ସମୟ ଭିତରେ ମୁଁ ସରଉଛି ୟାକୁ, ଚାଲ ଦେଖିବା। ଫାଷ୍ଟ ତମେ ପେଟ୍ରୋଲ ପକାଇଦେବା, ଦେନ୍ ଗାଡ଼ି ଷ୍ଟାର୍ଟ କରିବା। ଆଉ ଗାଇଜ୍, ମୁଁ ପାୱାର ଟିଲର ଷ୍ଟାର୍ଟ କରିଦେଇଛି, ଏବେ କାମ ଷ୍ଟାର୍ଟ ହେବ। ତ ମୁଁ ଜଣେ ଅଛି ଗାଇଜ୍, ନା ତ ମୁଁ ବ୍ଲଗିଂ କରିବି ନା ତ ମୁଁ କାମ କରିବି, ଦୁଇଟା ଭିତରେ ଗୋଟେ ଚୁଜ୍ କରିବାକୁ ପଡ଼ିବ। ତ କାମ କରିବା ତ କମ୍ପଲସରି। ଦେନ୍ ମୁଁ ଚେଷ୍ଟା କରୁଛି ଆପଣଙ୍କୁ କିଛି ଫୁଟେଜ୍, କିଛି କ୍ଲିପ୍ସ ନେଇକି ଦେଖାଇବା ପାଇଁ। ତ ଚାଲ ୟାର, ଫାଷ୍ଟ ଆମକୁ ତ ଷ୍ଟାଣ୍ଡ ତ ଇଏ କରିବାକୁ ପଡ଼ିବ ନା। ଆଉ ଦେଖ ୟାର, ଗୋଟେ ହାତରେ ମୁଁ ବ୍ଲଗିଂ କରୁଛି ଆଉ ଗୋଟେ ହାତରେ ମୁଁ ଗାଡ଼ି ଚଲାଉଛି। ତ ମୁଁ ଦେଖାଉଛି, ଚାଲ। ଏଇଠି କିଛି ଏମିତି ଆମର ପାୱାର ଟିଲର ସହିତ ବେଡ଼ାକୁ ହଳ କରାହେଉଛି। ଦେଖ ଭାଇ, ଚାଷୀ ପୁଅ ପାଇଁ ତ ଗୋଟେ ଲାଇକ୍ ତ ହବା ଦରକାର ନା। ଗାଇଜ୍, କୁଆଡ଼େ କୁଆଡ଼େ ପଳେଇ ଯାଉଛି। ଆଉ ସାଙ୍ଗମାନେ, ଫାଷ୍ଟ ଗିୟରରେ ଅଛି ଗାଡ଼ି, ସ୍ଲୋ ଚାଲୁଛି ବୋଲି ଭାଇ ମୁଁ ବ୍ଲଗିଂ ବି କରିପାରୁଛି ଆଉ ଆମର ଗାଡ଼ି ବି ଚାଲୁଛି। ତ ଏବେ ମୋତେ ବ୍ଲଗିଂ ବନ୍ଦ କରିବାକୁ ପଡ଼ିବ, କାହିଁକିନା କାମ ଟିକେ ସ୍ପିଡ଼ ହେବାର ଅଛି, ନହେଲେ ମୋର ଗୋଟେ ଘଣ୍ଟାର ଚ୍ୟାଲେଞ୍ଜ ବି ଏଠି ଆଉ 2 ଘଣ୍ଟା ହେଇଯିବ। ତ ଭାଇ, ବ୍ଲଗିଂ ବନ୍ଦ କରିବାକୁ ପଡ଼ିବ ଗାଇଜ୍। ରଖୁଛି ଗାଇଜ୍। ଚାଷୀ ଟୋକା ପାଇଁ ଗୋଟେ ଲାଇକ୍ ଗୋଟେ କରିଦିଅନ୍ତୁ ଭାଇ, ହଇରାଣ ହେଉଛି। ଆଉ ଦେଖ ଭାଇ, ବିଶ୍ୱାସ କରିବ ନାହିଁ, ଗୋଟେ ଘଣ୍ଟା ଚ୍ୟାଲେଞ୍ଜ ନେଇଥିଲି, ସମାନ 11ଟା ଅଧେରେ ଷ୍ଟାର୍ଟ କରିଥିଲା ଆଉ ଏବେ ସମାନ ନେଇକି 12ଟା ଅଧେ ହେଇଛି। ଆଉ ଦେଖ ଗାଇଜ୍, କମ୍ପ୍ଲିଟ୍। ଆଉ ସିଆଡ଼େ ଦେଖ, ବଗମାନଙ୍କୁ ଦେଖ ଗାଇଜ୍, ଲାଇନରେ ପୁରା ବସିଛନ୍ତି ଭାଇ, ଦେଖ। ଆଉ ଏଇଟା ଗୋଟେ ଥିଲା ଗାଇଜ୍, ବିଶ୍ୱାସ କରିବେ ନାହିଁ, ମୁଁ ଗୋଟେ ଘଣ୍ଟା କହିଥିଲି, 11ଟା ଅଧେରେ ଷ୍ଟାର୍ଟ କରିଥିଲି, ଏବେ ଠିକ୍ 12ଟା ବାଜିକି 30 ମିନିଟ୍ ହେଇଛି। ଆଉ ଗାଡ଼ି ମୁଁ ଏବେ ବାହାର କଲି, ଦେଖ।
भाई, इसको तो बंद करना पड़ेगा ना, ବନ୍ଦ କରିବାର ଅଛି। କେତେବେଳେ ସବୁଠାରୁ ଖୁସି ଲାଗେ ଜାଣିଛ ଗାଇସ୍? ଯେତେବେଳେ ତୁମେ ଗୋଟିଏ କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ଟାଇମ୍ ପିରିୟଡ଼ଟା ଫିକ୍ସ କରିଥିବ ଆଉ ସେଇ ନିର୍ଦ୍ଦିଷ୍ଟ ସମୟରେ ହିଁ ତୁମେ ସେଇ କାମଟାକୁ ସରେଇ ଦିଅ, ସେତେବେଳେ ବହୁତ ଖୁସି ଲାଗିଥାଏ। ସେମିତି ହିଁ ଆଜି ମୁଁ ଗୋଟେ ଘଣ୍ଟାର ଚ୍ୟାଲେଞ୍ଜ ନେଇଥିଲି ଏ ଗୋଟେ ବେଡ଼ାକୁ ହଳ କରିବା ପାଇଁ। ମାନେ ମୁଁ ଠିକ୍ 11ଟା 30 ମିନିଟ୍ରେ ଷ୍ଟାର୍ଟ କରିଥିଲି କାମ ଆଉ ଏବେ ବର୍ତ୍ତମାନ ଠିକ୍ 12ଟା ବାଜିକି 30 ମିନିଟ୍। ମାନେ ଇଆଡ଼େ ସିଆଡ଼େ ଗୋଟେ ମିନିଟ୍ ବି ଇଆଡ଼େ ସିଆଡ଼େ ନୁହେଁ। ହୁଏତ ଷ୍ଟାର୍ଟିଂ କରିବାଟା ଗୋଟେ 2 ମିନିଟ୍ ଇଆଡ଼େ ସିଆଡ଼େ ଏପଟ ସେପଟ ହେଇଯାଇଥିବ, ବଟ୍ ନେଇକି କାମ ସରିବାଟା ନେଇକି ଠିକ୍ 12ଟା 30 ମିନିଟ୍ରେ ସରିଲା। ତ ଖୁସି ଲାଗୁଛି ଗାଇଜ୍। ଆଉ ଏବେ ଗାଡ଼ିକୁ ବାହାର କରିବାର ଅଛି। ମୁଁ ଜଣେ କରିପାରିବି ନାହିଁ ସେ କାମ, କାରଣ ଏଇଟା ଯେଉଁ ଆମର ଏଇ ଚକ ମାନେ ଅଛି ନାଇଁ କି, ତାକୁ ବାହାର କରିବା ପାଇଁ ଆହୁରି ଜଣେ ହେଲ୍ପର ଦରକାର। ଜଣେ ଟେକିକି ଧରିଲେ ଆଉ ଜଣେ ତାକୁ କାଢ଼ିବାର ଅଛି। ତ ଦେନ୍ ମା ଆସୁ, ମା ଆସିଲା ପରେ ମୁଁ ସେଇଟା କାଢ଼ିବି। କାଢ଼ିଲା ପରେ ଯାଇକି ଉପରୁ ବାହାର କରିବାକୁ ପଡ଼ିବ। ତ ଏବେ ୟାର ଗାଡ଼ି ବି ଥକି ପଡ଼ିଛି ଟିକେ, ସିଏ ବି ରେଷ୍ଟ ନେଉ ନା। ଆଉ ଦେଖ ଗାଇଜ୍, ଇଆଡ଼େ ଆମର ଲଙ୍କା ପାଲାରେ ମା ପାଣି ଦେଉଛି ଆଉ ମୁଁ ଏଠି ଧରିଛି ପାଣି। ଆଉ ୟାକୁ ମୁଁ ଏବେ ଦେବି ଆମ୍ବ ଗଛରେ, ଆମ୍ବ ଗଛରେ, ଆମ୍ବ ଗଛରେ। ଓହୋ ଭାଇ! ଆଉ ଦେଖ ଗାଇଜ୍, ତଳେ ସରିଲା ପରେ ମୋତେ ଆହୁରି ଉପରେ କାମ କରିବାକୁ କୁହାହେଲା। ତ ଦେନ୍ ମୁଁ ଏବେ ଏଇଟା କରୁଛି, ଦେଖ। ଭାଇ, ଏ ବ୍ଲାକ୍ କଲର୍ଟା ପକେଇ ନା କହିଲି ଅର୍ ମେ ବି ମୁଁ ଜାଣି ନାହିଁ। ମୁଁ ଏଠି ହଳ କରୁଛି ଗାଇଜ୍। ସେ ଷ୍ଟାର୍ଟିଂରୁ, ମାନେ ମୁଁ ଯେତେବେଳଠୁ ହଳ କରୁଛି ଗାଇଜ୍, ସେତେବେଳଠୁ ଏ ହଳ କରୁଛି ଏଇଟା, ସେତେବେଳଠୁ ସେ ଯାଉନାହିଁ। କ'ଣ ମୋତେ କହିବା ପାଇଁ ଚାହୁଁଛି ନା କ'ଣ ପାଇଁ ଏଠି ଅଛି? ଏଠି ସେଠି ବୁଲୁଛି, ଏଠି ସେଠି ସେଠୁ ଏଠି, ମାନେ ମୋ ପାଖରେ ହିଁ ରହୁଛି। ସାଧାରଣତଃ ପକ୍ଷୀମାନେ ରୁହନ୍ତି ନାହିଁ। କ'ଣ ପାଇଁ, କ'ଣ ପାଇଁ ମୁଁ ବୁଝିପାରୁନାହିଁ। ତ ସାଙ୍ଗମାନେ, ଏବେ ମୁଁ ଗାଧେଇବାକୁ ଯାଉଛି ସେ ପୋଖରୀରେ। ମୋବାଇଲ ଏଠି ରହିଲା। ତ ଏବେ ମୁଁ ଗାଧେଇ ସରିଛି ଆଉ ଗାଡ଼ି ଷ୍ଟାର୍ଟ କରିକି ଯିବାକୁ ପଡ଼ିବ। ଭାଇକୁ ଟିକେ ଆଣିଯିବି, ଲେଟ୍ ହେଇଗଲା। ଆଜିର ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବାଏ, ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।